ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟକୁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। ଆଉ 70 ବର୍ଷର ଏହି ମାମଲାରେ ଏଏସ୍ଆଇର ପ୍ରମାଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିବା କୁହାଯାଉଛି। କୌଣସି ଖାଲି ସ୍ଥାନରେ ମସଜିଦ୍ ନିର୍ମାଣ ହୋଇନଥିଲା ବୋଲି ଏଏସ୍ଆଇ ତାର ରିପୋର୍ଟରେ ଦର୍ଶାଇଥିଲା। 15 ବର୍ଷ ତଳେ ହୋଇଥିବା ସର୍ବେକ୍ଷଣରେ କ'ଣ ସବୁ ପ୍ରମାଣ ମିଳିଥିଲା, ଦେଖନ୍ତୁ ଏହି ରିପୋର୍ଟ।
କ'ଣ ଥିଲା ଏଏସ୍ଆଇ ରିପୋର୍ଟ? କେଉଁ ପ୍ରମାଣ ଆଧାରରେ ଆସିଲା ରାୟ? ଦେଶର ସବୁଠୁ ବଡ଼ ମକଦ୍ଦମାର ଫଇସଲା ପାଇଁ ଆଧାର ବନିଥିଲା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ପ୍ରମାଣ। ଅଯୋଧ୍ୟା ବିବାଦ ଉପରେ ରାୟ ଶୁଣାଇବା ବେଳେ ସୁପ୍ରିମକୋର୍ଟ କହିଛନ୍ତି, ଆସ୍ଥା ଓ ବିଶ୍ୱାସ ଆଧାରରେ ଜମି ମାଲିକାନା ଦିଆଯାଇପାରିବ ନାହିଁ। ରାୟ ପଢ଼ିବା ବେଳେ ଏଏସ୍ଆଇ ବା ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ରିପୋର୍ଟ ବୈଧ ବୋଲି କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏଏସ୍ଆଇ ରିପୋର୍ଟ କ'ଣ କହୁଛି ନଜର ପକାନ୍ତୁ। ଖାଲି ସ୍ଥାନରେ ନିର୍ମାଣ ହୋଇନଥିଲା ମସଜିଦ୍। ପୁରୁଣା ନିର୍ମାଣ ଉପରେ ଗଢ଼ା ହୋଇଥିଲା ମସଜିଦ୍। ଖନନ ବେଳେ ଯାହା ମିଳିଛି ତାହା ଇସଲାମିକ ଢାଞ୍ଚା ନଥିଲା। ତେବେ ମନ୍ଦିର ଭଙ୍ଗାଯାଇ ମସଜିଦ୍ ହୋଇଥିବା ଉଲ୍ଲେଖ ନାହିଁ। 2003 ମସିହାରେ ଅଯୋଧ୍ୟାର ଏହି ବିବାଦୀୟ ସ୍ଥଳରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅର୍ଥାତ୍ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ସର୍ଭେ କରିଥିଲା। ଆଲାହାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିବାଦୀୟ ଜମିରେ ଖନନ କାର୍ଯ୍ୟ ଆରମ୍ଭ କରିଥିଲା। ଖନନ ବେଳେ ଯେଉଁସବୁ ସାମଗ୍ରୀ ମିଳିଥିଲା ତାକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରାଗଲା। ଏହି ଆଧାରରେ ମସଜିଦ୍ ତଳେ ପୁରୁଣା ମନ୍ଦିରର ଅବଶେଷ ରହିଛି ବୋଲି ଦାବି କରିଥିଲା ଏଏସ୍ଆଇ। ଆଲାହାବାଦ ହାଇକୋର୍ଟଙ୍କ ଫଇସଲାରେ ମଧ୍ୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଦେଇଥିବା ପ୍ରମାଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ହିନ୍ଦୁ ପକ୍ଷଙ୍କ ଯୁକ୍ତି ଥିଲା, ପଦ୍ମପୁରାଣ ଓ ସ୍କନ୍ଦ ପୁରାଣରେ ରାମ ଜନ୍ମଭୂମି ନେଇ ସ୍ପଷ୍ଟ ବ୍ୟାଖ୍ୟା ରହିଛି। ଏଏସ୍ଆଇର ଖନନ ରିପୋର୍ଟକୁ ଆଧାର କରି ଯୁକ୍ତି କରାଯାଇଥିଲା ଯେ 1528 ମସିହାରେ ଏକ ବିଶାଳ ମନ୍ଦିରକୁ ଭାଙ୍ଗି ଦିଆଯାଇ ମୋଗଲ ସମ୍ରାଟ ବାବରଙ୍କ ସେନାପତି ମୀର ବାକି ମସଜିଦ୍ ନିର୍ମାଣ କରିଥିଲେ। ଖନନ ବେଳେ ଯେଉଁସବୁ ଅବଶେଷ ମିଳିଥିଲା ତାହା ହିନ୍ଦୁ ଦେବାଦେବୀଙ୍କ ପ୍ରତୀକ ଥିଲା। ସୁନ୍ନି ୱାକଫ ବୋର୍ଡର ଦଲିଲ ଥିଲା, ଭାରତୀୟ ସର୍ବେକ୍ଷଣ ସଂସ୍ଥା ଯେଉଁ ପ୍ରମାଣ ଦେଇଛି ତାହା ବୈଜ୍ଞାନିକ ସିଦ୍ଧାନ୍ତ ଉପରେ ହୋଇନାହିଁ। ଏଏସ୍ଆଇ ରିପୋର୍ଟରେ ପ୍ରଶ୍ନଚିହ୍ନ ଲଗାଇଥିବା ଦୁଇ ଜଣ ସ୍ୱତନ୍ତ୍ର ପ୍ରତ୍ନତତ୍ତ୍ୱବିତ୍ ସୁପ୍ରିୟା ବିରାମ ଓ ଜୟା ମେନନଙ୍କ ମତକୁ ଉଲ୍ଲେଖ କରିଥିଲା ସୁନ୍ନି ୱାକଫ ବୋର୍ଡ। ଦୁଇ ପକ୍ଷର ଯୁକ୍ତି ଶୁଣିବା ପରେ ଏଏସ୍ଆଇ ରିପୋର୍ଟକୁ ଗ୍ରହଣ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। 70 ବର୍ଷର ପୁରୁଣା ମାମଲାରେ ବଡ଼ ଭୂମିକା ତୁଲାଇଛି ଏହି report. Bureau report, Kanak News.